କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ପାନୀୟ ଜଳ ସମସ୍ୟା, ପରିମଳ ବ୍ୟବସ୍ଥାକୁ ନେଇ ଆସୁଥିବା ଅଭିଯୋଗ ପରେ ହଠାତ୍ ମେଡିକାଲରେ ପହଞ୍ଚିଲେ ଉପଜିଲ୍ଲାପାଳ। ହସ୍ପିଟାଲରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ ବିକାଶ କୁମାର ମହାନ୍ତି। ତଦାରଖ ବେଳେ ପାନୀୟ ଜଳ ଓ ସଫେଇ ବ୍ୟବସ୍ଥାରେ ଥିବା ତ୍ରୁଟିକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି। ସମସ୍ୟାର ଶୀଘ୍ର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ପ୍ରତିଦିନ ଶହ ଶହ ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ମାତ୍ର ଦୀର୍ଘ ଦିନ ଧରି ପାନୀୟ ଜଳର ଅଭାବ ଓ ନିୟମିତ ସଫେଇ ହେଉନଥିବା ନେଇ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଆସୁଥିଲେ। ଅପରିଷ୍କାର ପରିବେଶରେ ଚିକିତ୍ସା ସେବାକୁ ନେଇ ଅସନ୍ତୋଷ ବଢ଼ୁଥିଲା। ଅଭିଯୋଗ ପରେ ଉପଜିଲ୍ଲାପାଳ ନେଇଛନ୍ତି କଡ଼ା ପଦକ୍ଷେପ। ୱାର୍ଡ, ଓପିଡି, ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା ଓ ହସ୍ପିଟାଲ ପରିସରର ସ୍ୱଚ୍ଛତାର ଅନୁଧ୍ୟାନ କରିଛନ୍ତି।
ସାର୍, ମୁଁ ପେସେଣ୍ଟ ଲୋକ ଆସିଛୁ, ପାଣି ନାହିଁ, କିଛି ନାହିଁ, ଝାଡ଼ା ଯିବାର ନାହିଁ ସାର୍। ବନ୍ଧ ଯାଉଛୁ ଗାଧେଇବା ପାଇଁ, ବନ୍ଧ ଯାଉଛୁ ଝାଡ଼ା ଫେରିବା ପାଇଁ ସାର୍। ଜ୍ୱର ହେଇଗଲାନି, ହେଲେ ବି କେହି କିଛି ବୁଝୁନାହାନ୍ତି। ବହୁତ ପରିଷ୍କାର ଅପରିଷ୍କାରରେ ସାର୍ ଅଛୁ।
ଲାଟ୍ରିନ୍ ବି ସଫାସୁତୁରା କିଛି ନାହିଁ। ତାପରେ ଆମେ ଚଳିବୁ କେମିତି? ଆମେ ତାଙ୍କ ସାଙ୍ଗେ ବି ରୋଗୀ ହେଇଯାଉଛୁ। ପାଣି ଫାଣି କିଛି ମିଳୁନି। ଆମେ କେମିତି କ'ଣ କରିବୁ? ଆଉ ଏ ଯେ ଝାଡ଼ୁ ଫାଡ଼ୁ ବି ଏରା ଫିନାଇଲ ପକେଇକିନା ଭଲ କିନା ବି ପରିଷ୍କାର କରିକିନା ପୋଛୁନାହାନ୍ତି।
ସେ ଖବର ଜାଣିଲା ପରେ ମୁଁ ଇମିଡ଼ିଏଟଲି ଆସିକି ଗୋଟେ ସରପ୍ରାଇଜ୍ ଭିଜିଟ୍ କରିଥିଲି, ଯେଉଁଠି ବି ଦେଖିଲି, ଭେରିଫାଏ କଲି ଏଠି ପାଣିର ଇସ୍ୟୁ ଅଛି, ଯେଉଁଟାକି ଏସ୍ଡିଏମ୍ଙ୍କୁ ବି ମୁଁ ଡାକିଛି, ସେ ବି ଅଛନ୍ତି ସାଙ୍ଗରେ। ଆମେ ବି ଏଠି ବି କ୍ଲିନିଂ ପାର୍ଟର ବି ଇସ୍ୟୁ ଅଛି। ମୁଁ ଯେଉଁ ଏଜେନ୍ସିକୁ ଦିଆଯାଇଛି, ତାଙ୍କୁ ବି କାଲି ଡକେଇଛି, ତାକୁ ରିଭ୍ୟୁ କରିବୁ।
ଏ ମ୍ୟାଟରଟା ମୋ ନଲେଜକୁ ଆସିନି କି ଅନ୍ୟ କୌଣସି ମେଡ଼ିକାଲ ଷ୍ଟାଫଙ୍କୁ ଆମର କହିନାହାନ୍ତି, ଯାହାଫଳରେ ସେମାନେ ପାଣିଟା ଯଦିଓ ଟାଙ୍କି ଓଭରହେଡ଼ ଫୁଲ୍ ଅଛି, ପାଇପ୍ ଜାମ୍ ହେଇଥିବା ହେତୁ ପାଣିଟା ଆସିପାରୁନାହିଁ। ଏହାର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ପାଇଁ ଆମେ ଇମିଡ଼ିଏଟଲି ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଜଣାଇ ଦେଇଛୁ। ଜେଇ ଆସିକି ଏବେ ଲୋକ ପଠାଉଛନ୍ତି, ଦେଖିଦେବେ, ଚେକ୍ କରିବେ।